ଯେଉଁ ସ୍ତ୍ରୀ ହେବା କଥା ଜୀବନସାଥୀ, ସେ ହେଲା ସ୍ୱାମୀ ମୃତ୍ୟୁର କାରଣ। ପ୍ରେମ, ସମ୍ପର୍କ ଆଉ ବିଶ୍ୱାସ ପଛରେ ଲୁଚିଥିବା ହତ୍ୟାର ଭୟଙ୍କର କାହାଣୀ କିଲର ୱାଇଫ୍। ତିନିଟି ଘଟଣା ମୁଁ ଆଜି ଆପଣଙ୍କ ସାମ୍ନା ରଖିବି, ବାଙ୍ଗାଲୋର, ମହାରାଷ୍ଟ୍ରରୁ ଏବଂ ଆଉ ଗୋଟିଏ ଜାଗାରୁ ମଧ୍ୟ ଘଟଣାଟି ଆସିଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ପ୍ରଥମେ ବାଙ୍ଗାଲୋରରୁ ଏହି ଘଟଣା ଉପରେ ନଜର ପକାଇବା। ବାପା ପୁଅ ବସି ଟିଭି ଦେଖୁଥିଲେ, ବିଗ୍ ବସ୍ ଦେଖୁଥିଲେ, ଆଉ ସେପଟେ ପ୍ରେମିକ ସହିତ ମିଶି ହତ୍ୟାର ପ୍ଲଟ୍ ତିଆରି କରୁଥିଲା ସଇତାନ ପତ୍ନୀ। ନିଜ ହାତରେ ସମ୍ପର୍କକୁ ସମାଧି ଦେଇଥିବା ଏହି ଡବଲ ମର୍ଡର ଘଟିଛି କର୍ଣ୍ଣାଟକର ବାଙ୍ଗାଲୋରରେ। 38 ବର୍ଷୀୟ ଅଭିନନ୍ଦନ ହରିଣୀ 2021ରେ ବିବାହ କରିଥିଲେ। ମାତ୍ର ସ୍ତ୍ରୀଙ୍କ ପରକୀୟା ପ୍ରୀତି କାରଣରୁ 2 ବର୍ଷ ହେବ ଉଭୟଙ୍କ ଭିତରେ ବୈବାହିକ ଜୀବନରେ ଆସିଥିଲା ଝଡ଼। 2024 ଡିସେମ୍ବରରେ ସ୍ନାପଚାଟ୍ରେ ହରିଣୀ ବିନୟ ନାମକ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ସହିତ ରହିବା ପାଇଁ ସ୍ୱାମୀଙ୍କୁ ଛାଡ଼ପତ୍ର ମାଗୁଥିଲେ। ଅଗଷ୍ଟ 14 ତାରିଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଝଗଡ଼ା ହେଲା, ହରିଣୀ ନିଜ ପ୍ରେମିକ ବିନୟ ସହିତ ମିଶି ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ହତ୍ୟା ପୂର୍ବରୁ ସେମାନେ ଗ୍ଲୋଭ୍ସ କିଣିଥିଲେ, ଘରର ସିସିଟିଭି କ୍ୟାମେରାକୁ ମଧ୍ୟ ବନ୍ଦ କରିଦେଇଥିଲେ। ରବିବାର ରାତିରେ ଅଭିନନ୍ଦନ ଏବଂ ତାଙ୍କ 5 ବର୍ଷର ପୁଅ ଟିଭିରେ ବିଗ୍ ବସ୍ ଦେଖୁଥିଲେ। ରାତି ପ୍ରାୟ 11ଟା ହେବ ଯେତେବେଳେ ପ୍ରେମିକ ବିନୟ ଘରକୁ ଆସି ତାଙ୍କ ଘରର ଗ୍ୟାରେଜ ନିକଟରେ ଲୁଚି ରହିଥିଲା। ରାତି ପ୍ରାୟ 12:30ରେ ଯେତେବେଳେ ତାଙ୍କ ସ୍ୱାମୀ ଶୋଇପଡ଼ିଲେ, ବିନୟ ଆଉ ହରିଣୀ ଗ୍ଲୋଭ୍ସ ପିନ୍ଧି ଅଭିନନ୍ଦନଙ୍କ ବେକ ଚାପି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ସମୟରେ ସେତେବେଳେ ତାଙ୍କ 5 ବର୍ଷର ପୁଅ ନିଦ୍ରାରୁ ଉଠି ପଡ଼ିଥିଲା ଏବଂ ପୁରା ଘଟଣାର ସାକ୍ଷୀ ସେ ବନିଯାଇଥିଲା। ତ ତାକୁ ମଧ୍ୟ ରାସ୍ତାରୁ ହଟାଇବା ପାଇଁ ପଛେଇ ନଥିଲା ହରିଣୀ। କୌଣସି ପ୍ରମାଣ ନ ରଖିବା ପାଇଁ ଅଭିଯୁକ୍ତ ମା ନିଜ ସନ୍ତାନକୁ ମଧ୍ୟ ନିଷ୍ଠୁର ଭାବେ ମାରିଦେଇଥିଲା। ସୋମବାର ସକାଳେ ହରିଣୀ ନିଜେ ପୋଲିସକୁ ଫୋନ୍ କରି ସ୍ୱାମୀ ଆଉ ପୁଅ କୌଣସି ପ୍ରତିକ୍ରିୟା ବା ରିଆକ୍ସନ୍ ଦେଉନଥିବା, ଉଠୁନଥିବା କହି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲା। ମାତ୍ର ମୃତଦେହରେ କ୍ଷତଚିହ୍ନ ଆଉ ଫୋନ୍ କଲ୍ ରେକର୍ଡ ଯାଞ୍ଚ ଯେତେବେଳେ କରାଗଲା, ପୋଲିସ ହରିଣୀ ଆଉ ବିନୟଙ୍କୁ ଅଟକ ରଖି ପଚରାଉଚରା କଲା ଏବଂ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ। ବର୍ତ୍ତମାନ ଉଭୟଙ୍କୁ ଗିରଫ କରାଯାଇଛି। ଆଉ ସ୍ତ୍ରୀର ଅବୈଧ ସମ୍ପର୍କ ଯୋଗୁଁ ଉଜୁଡ଼ି ଯାଇଛି ଗୋଟେ ହସଖୁସିର ପରିବାର। ଆଉ ଏ କାହାଣୀ ଏ ସୁନ୍ଦର ନଜର ପକାଇବା। ଏ ଘଟଣାରେ ବେଙ୍ଗାଲୁରୁ ଉତ୍ତର ପୂର୍ବ ଡିସିପି ନାଗେଶ ଡିଏଲଙ୍କ ସୂଚନା ରହିଥିଲା କି ପ୍ରଥମେ ସେ ଗୋଟେ ମିଥ୍ୟା କାହାଣୀ ତିଆରି କରିଥିଲେ, ପୋଲିସକୁ ବିଭ୍ରାନ୍ତ କରିଥିଲେ, ଚେଷ୍ଟା କରିଥିଲେ ପୋଲିସକୁ କେମିତି ବିଭ୍ରାନ୍ତ କରିବେ। ହେଲେ ପୋଲିସର କଡ଼ା ପଚରାଉଚରା ପରେ ସେ ନିଜର ଦୋଷ ସ୍ୱୀକାର କରିଛନ୍ତି। ରବିବାର ବିଳମ୍ବିତ ରାତିରେ ସ୍ୱାମୀ ଆଉ ପୁଅ ଶୋଇଥିବା ସମୟରେ ଅଭିଯୁକ୍ତ ମହିଳା ଏବଂ ତାଙ୍କ ପ୍ରେମିକ ମିଶି ଉଭୟଙ୍କ ମୁହଁ ଚାପି ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ସାମାନ୍ୟ କଥାକୁ ନେଇ କଳି ଝଗଡ଼ା ହେଉଥିଲା। ଗତ ଶୁକ୍ରବାର ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ହରିଣୀ ଏବଂ ତାଙ୍କ ପ୍ରେମିକ ନିଷ୍ପତ୍ତି ନେଲେ ଏବଂ ଏହି ଘଟଣା ସେ ତାଙ୍କ ପ୍ରେମିକ ବିନୟର ସାହାଯ୍ୟ ନେଇଥିଲେ ଏବଂ ଶେଷରେ ହତ୍ୟାର ପ୍ଲଟ୍ ତିଆରି କରିଥିଲେ ଏବଂ ରାସ୍ତାରୁ ସ୍ୱାମୀ ଏବଂ ପୁଅକୁ ହଟାଇ ଦେଇଥିଲେ।
Murder was registered in our Chikkabanavara police station. So during the investigation of the case, it has come to light that the wife of the deceased Abhinandan is involved in the offense of this murder. So we have questioned her and we have arrested her. So it has come to light that she, along with her friend, one friend by name Vinay Kumar, both of them, they have murdered both these father and son.
ଏବେ ଆଉ ଏକ ଚାଞ୍ଚଲ୍ୟକର କାହାଣୀ ଉପରେ ନଜର ପକାଇବା। ମହାରାଷ୍ଟ୍ରର ପୁଣେ ଜିଲ୍ଲା ବାରାମତୀ ଅଞ୍ଚଳରୁ ଏ ଘଟଣା ଆପଣଙ୍କୁ ସ୍ତବ୍ଧ କରିଦେବ। ସ୍ୱାମୀଙ୍କୁ ଔଷଧ ଦେଇ ବେହୋସ କରିବା ପରେ ବ୍ୟାଟ୍ରେ ପିଟି ଘର ବାଲକୋନିରେ ତିଆରି ଚାମ୍ବର ଭିତରେ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରିଥିଲା ସ୍ତ୍ରୀ। ଏ ମାମଲାରେ ପୋଲିସ ସ୍ତ୍ରୀକୁ ଗିରଫ କରିଛି। ତାଙ୍କ ନାଁ ହେଉଛି ଶର୍ମିଳା ପ୍ରବୀଣ ଜଗତାପ, ବୟସ 38 ବର୍ଷ। ପୀଡ଼ିତ ସ୍ୱାମୀଙ୍କ ନାଁ ହେଉଛି ପ୍ରବୀଣ ଜଗତାପ। ଜୁଲାଇ 30 ରାତିରୁ ଅଗଷ୍ଟ 1 ମଧ୍ୟରେ ବାରାମତୀ ଜାମଦାର ରୋଡସ୍ଥିତ ଇନ୍ଦ୍ରପ୍ରସ୍ଥ ସୋସାଇଟିରେ ଏ ଘଟଣାଟି ଘଟିଛି। ଶର୍ମିଳା ନିଜ ସ୍ୱାମୀଙ୍କୁ ନିଶା ଔଷଧ ଦେଲେ, ଚେତାଶୂନ୍ୟ କରିଲେ ଏବଂ ପରେ ଗୋଟେ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରିଥିଲା। ତାପରେ ଘରର ବାଲକୋନିରେ ବିଲ୍ଡିଂ କାମ ପାଇଁ ତିଆରି ହୋଇଥିବା ସିମେଣ୍ଟ ଆଉ ଇଟାର ଗୋଟେ କଂକ୍ରିଟ ଗାତ ଭିତରେ ସ୍ୱାମୀକୁ ରଖି ପଥର ସ୍ଲାବ୍ ଦେଇ ସିଲ୍ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେପଟେ ଜଣେ ଶ୍ରମିକ କାମ କରୁଥିଲେ, ଯାହାକୁ ସେ ଦେଖିଥିଲେ, ତାଙ୍କର ସନ୍ଦେହ ହେଲା, ପୋଲିସକୁ ଖବର ଦେଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରବୀଣକୁ ବେହୋସ ଅବସ୍ଥାରେ ଉଦ୍ଧାର କରି ବାରାମତୀର ଗିରିରାଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସ୍ୱାମୀଙ୍କୁ ସଡ଼କ ଦୁର୍ଘଟଣାରେ ମାରିବାକୁ ପ୍ରେମିକ ସହିତ ସ୍ତ୍ରୀର ଷଡ଼ଯନ୍ତ୍ର। ଇଏ ଆଉ ଗୋଟେ ଘଟଣା ଯାହା ଆପଣଙ୍କୁ ଆହୁରି ସ୍ତବ୍ଧ କରିଦେବ ଏବଂ ରାଜ ଖୋଲିଥିଲା ମେସେଜ ବା ଚାଟ୍। ମୋବାଇଲ ମେସେଜ ଦେଖି ପୋଲିସର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ।
ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରି ତାକୁ ଗୋଟେ ସଡ଼କ ଦୁର୍ଘଟଣାର ରୂପ ଦେବାକୁ ଚାଲିଥିଲା ଗୋଟେ ସିକ୍ରେଟ୍ ପ୍ଲାନ୍। ନିଜ ପ୍ରେମିକ ସହିତ ମିଶି ଏ ଭୟାନକ ଯୋଜନା କରିଥିଲା ସ୍ତ୍ରୀ। ତେବେ ମୋବାଇଲରୁ ମେସେଜ ଜବତ ହେବା ପରେ ପଦାରେ ପଡ଼ିଛି ସ୍ତ୍ରୀର କାରନାମା। ତେଲେଙ୍ଗାନାର ଡୋର୍ନାକାଲ ମଣ୍ଡଳ ଅନ୍ତର୍ଗତ ଚିଲକଡୁ ଗାଁର ଜି ରାଜେଶ୍ୱର ରାଓ ନିଜ ସ୍ତ୍ରୀଙ୍କ ମୋବାଇଲରେ କିଛି ସନ୍ଦେହଜନକ ମେସେଜ ଦେଖିଥିଲେ ଏବଂ ସେ ମେସେଜ ଗୁଡ଼ିକରେ ସ୍ତ୍ରୀ ନିଜର ପ୍ରେମିକ ସହିତ ମିଶି ତାଙ୍କୁ ମାରିବା ପାଇଁ ହତ୍ୟା ଯୋଜନା କଥା ସେ ଜାଣିପାରିଥିଲେ। ଏମିତିକି ହତ୍ୟାକାଣ୍ଡକୁ ଗୋଟେ ରୋଡ ଆକ୍ସିଡେଣ୍ଟର ନାଁ ଦେବାର ସେ ଚେଷ୍ଟା କରିବା ପାଇଁ ମଧ୍ୟ ପ୍ଲାନ୍ ଥିଲା। ପୋଲିସ ଆଖିରେ ଧୂଳି ଦେଇ ସେ ପଳେଇ ଯାଇଥାନ୍ତେ, କିନ୍ତୁ ଜଣାପଡ଼ିଲା ଏ ଘଟଣାଟି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗତ 6 ମାସରେ, ଚଳିତ ବର୍ଷ ପ୍ରଥମ 6 ମାସ ମଧ୍ୟରେ ଦେଶରେ ମୋଟ 554 ସ୍ୱାମୀଙ୍କ ହତ୍ୟା ଆଉ ଆତ୍ମହତ୍ୟାର ମୃତ୍ୟୁ ହୋଇଛି ଏବଂ ଏହାର ପ୍ରମୁଖ କାରଣ ହେଉଛି ପରକୀୟା ପ୍ରୀତି କିମ୍ବା ପାରିବାରିକ ବିବାଦ। ଦିଲ୍ଲୀ ଗୁରୁଗ୍ରାମର ଏନ୍ଜିଓ ଏକମ ନ୍ୟାୟ ଫାଉଣ୍ଡେସନ ପକ୍ଷରୁ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯାହା ରିପୋର୍ଟ ଅନୁସାରେ 2026ର ପ୍ରଥମ 6 ମାସ ଭିତରେ ଦେଶରେ ସ୍ତ୍ରୀଙ୍କ ହାତରେ ସ୍ୱାମୀଙ୍କ ହତ୍ୟା କିମ୍ବା ସ୍ତ୍ରୀଙ୍କ ଯୋଗୁଁ ସ୍ୱାମୀଙ୍କ ଆତ୍ମହତ୍ୟାର ମୋଟ 554ଟି ମାମଲା ରେକର୍ଡ ହୋଇଛି। ପ୍ରଥମ 6 ମାସରେ 322 ଜଣ ସ୍ୱାମୀଙ୍କୁ ସ୍ତ୍ରୀ କିମ୍ବା ତାଙ୍କ ପ୍ରେମିକ ମିଶି ହତ୍ୟା କରିଛନ୍ତି। 232 ଜଣ ସ୍ୱାମୀ ପାରିବାରିକ କଳି, ନିର୍ଯାତନା କିମ୍ବା ମିଛ କେସ୍ ଯୋଗୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ରିପୋର୍ଟ ଅନୁସାରେ ଦେଶରେ ପ୍ରତିଦିନ ହାରାହାରି 2 ଜଣ ସ୍ୱାମୀ ହତ୍ୟାର ଶିକାର ହେଉଥିବା ବେଳେ ଜଣକରୁ ଅଧିକ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଉଛି, ହତ୍ୟା ମାମଲାଗୁଡ଼ିକ ଭିତରୁ 60.2% ଅର୍ଥାତ୍ 194ଟି ଘଟଣାରେ ପରକୀୟା ପ୍ରୀତି ମୁଖ୍ୟ କାରଣ ପାଲଟିଛି, ଯେଉଁଥିରେ ସ୍ତ୍ରୀ ନିଜ ପ୍ରେମିକ ସହିତ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ହତ୍ୟା ମାନେ ପୁରା ଯୋଜନା କରିଛନ୍ତି। ଅନ୍ୟପଟେ 27.3% ଅର୍ଥାତ୍ 88ଟି ଘଟଣା ପାରିବାରିକ ବିବାଦ ଯୋଗୁଁ ହୋଇଛି। ସେପରି ସ୍ୱାମୀମାନଙ୍କ ଆତ୍ମହତ୍ୟା ପଛରେ ଦୀର୍ଘ ଦିନର ପାରିବାରିକ କଳହ ମାମଲାର ହାର ହେଉଛି 44.83%। ସ୍ତ୍ରୀ କିମ୍ବା ଶ୍ୱଶୁରଘର ଲୋକଙ୍କ ନିର୍ଯାତନା ଯୋଗୁଁ ସ୍ୱାମୀ ଆତ୍ମହତ୍ୟା ମାମଲା 24.57% ଏବଂ ସ୍ତ୍ରୀଙ୍କ ଅବୈଧ ପରକୀୟା ପ୍ରୀତି କାରଣରୁ ସ୍ୱାମୀଙ୍କ ଆତ୍ମହତ୍ୟାର ହାର ହେଉଛି 12.5%। ଏବଂ ସର୍ବାଧିକ 93ଟି ହତ୍ୟା ଏବଂ 103ଟି ଆତ୍ମହତ୍ୟା ଘଟଣା ସହିତ ଉତ୍ତରପ୍ରଦେଶ ତାଲିକାର ଶୀର୍ଷରେ ରହିଛି। ଏହା ବ୍ୟତୀତ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ବିହାର, କର୍ଣ୍ଣାଟକ, ଗୁଜରାଟ ବି ଅଧିକ ମାମଲା ରହିଛି। ପୁରୁଷ ନିର୍ଯାତନା କିମ୍ବା ସ୍ୱାମୀ ହତ୍ୟା ପାଇଁ ସରକାରଙ୍କ ପାଖରେ କୌଣସି ଅଲଗା ଜାତୀୟ ଡାଟାବେସ୍ ନଥିବାରୁ ଏ ଘଟଣାଗୁଡ଼ିକ ଲୋକଲୋଚନକୁ ଆସିପାରୁନି ଏବଂ ପ୍ରକୃତ ସଂଖ୍ୟା ଏଠାରୁ ଅଧିକ ହୋଇପାରେ ବୋଲି ଏନ୍ଜିଓ ପକ୍ଷରୁ ଦାବି କରାଯାଇଛି।